ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana's ଲାଇଫଷ୍ଟାଇଲ୍କୁ। ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ କ'ଣ କେମିତି କରୁଛି, ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳେ ତ ଆସିକି 9ଟା ହେଲାଣି। ତ ମୋର ଯାହା ବି ନିତ୍ୟକର୍ମ ଥିଲା, ମୁଁ ତାକୁ ସବୁ ସାରି ସାରିଲିଣି। ଏବେ ଖାଇବା ପାଇଁ ଯାଉଛି। ତ ଖାଇବାରେ ଏମିତିରେ ବି ତ ମୁଁ ମୁଢ଼ି ଖାଏ। ତ ଆଜି ଭାବିଥିଲି କି ପିଆଜ କାକୁଡ଼ି କାଟିଥିଲି, ମିକ୍ସଚର୍ ଆଉ ମିକ୍ସ କରିକି ମୁଢ଼ି ଖାଇଥାନ୍ତି। କିନ୍ତୁ ଆମର ଯିଏ ତଳେ ରହୁଛନ୍ତି, ତ ସେ ଆଣିକି ଦେଇଦେଲେ। ଦେଖନ୍ତୁ, ସିମେଇ ଆଣିକି ଦେଇଦେଇଛନ୍ତି। ତ ମୁଁ ସିମେଇ ଖାଇଦେବି। ସିମେଇ ଖାଇସାରିଲା ପରେ ସାର୍ ତ ତାଙ୍କ କାମରେ ପଳେଇଗଲେଣି। ତ ମୁଁ ସିମେଇ ଖାଇସାରିଲା ପରେ ଆଉ ଯାହା କରିବି, ଆପଣମାନଙ୍କୁ ସେଇଟା ବତେଇବି। ଆଉ ଦେଖନ୍ତୁ, ମୁଁ ଏଇଠି କାଟିକି ରଖିଥିଲି କାକୁଡ଼ି ଆଉ ପିଆଜ। ତ ମିକ୍ସଚର୍ ପକେଇକି ଆକୁ ମୁଢ଼ି ସହିତ ଖାଇଥାନ୍ତି, କିନ୍ତୁ ସେ ଦେଇଦେଲେ ସିମେଇ। ତ ୟାକୁ ଆଉ କ'ଣ କରିବି, ସାଲାଡ଼। ତ ଦେଖନ୍ତୁ, ଯେଉଁ କାଟିକି ରଖିଥିଲି, ୟାକୁ ଆଉ ଏବେ କ'ଣ କରିବି? ସିମେଇ ତ ଖାଇଦେଲି, ଆଉ ଭାବିଥିଲି ୟାକୁ ଖାଇବି ବୋଲି, କିନ୍ତୁ ୟାକୁ ତ ଖାଇପାରିଲିନି, ରଖିଦେଲି। ୟାକୁ ଖରାବେଳେ ସାଲାଡ଼ କରିକି ଖାଇଦେବା। ଆଉ ୟା ସହିତ ଟମାଟୋ ଆଉ ଟିକେ ଗାଜର ପକେଇକି ସାଲାଡ଼ କରିକି ଭାତ ସହିତ ଖାଇଦେବା। ଆଉ ବାସନ ଅଛି, ବାସନ ମାଜିଦେବି। ସାଙ୍ଗମାନେ, କାଲିର ଯେଉଁ ଭାତ ଥିଲା, ସେ ଭାତ କିଛି ବଳିଥିଲା, ମୁଁ ତାକୁ ପାଣି ଦେଇ ଦେଇ ବସେଇଦେବି ବେଶୀ। ସାଙ୍ଗମାନେ, ଭାତ ହେଇଗଲାଣି। ଏବେ ମୁଁ କରିବି ଡାଲି। ଡାଲି ଦେଖନ୍ତୁ ନେଇଯାଇଛି। ତ ଡାଲି ଚାଲନ୍ତୁ ପ୍ରଥମେ ଧୋଇଦେବା, ତାପରେ ଡାଲିକୁ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭାତ ହେଇଯାଇଛି। ଡାଲି ଦେଇଦେବି, ଡାଲି ସିଝେଇଦେବି। ଡାଲି କରିବା, ଆଉ କ'ଣ ତରକାରୀ କରିବା ଦେଖିବା। ଆଉ ସାଙ୍ଗମାନେ, ଡାଲି ବସେଇ ଦେଇଛି। ଡାଲି ତ ଏବେ ସିଝିବା ପାଇଁ ଟାଇମ୍ ଲାଗିବ। ତ ଭାତ କରିଦେଇଛି। ଭାତ, ଡାଲି ଆଉ ପରିବା ତ ସେମିତି କିଛି ନାହିଁ। ତ ସାର୍ ଆଜି ଆସିଲା ବେଳେ କ'ଣ ପରିବା ନେଇକି ଆସିବେ, ତାପରେ ଆଉ ଗୋଟେ କି କ'ଣ ଗୋଟେ କି ଦୁଇଟା ଆଇଟମ୍, ନହେଲେ ଗୋଟେ ଆଇଟମ୍ ସାଙ୍ଗେ ସାଙ୍ଗେ ଫଟାଫଟ କରିଦେବା। ଭାତ, ଡାଲି ଆଉ ଗୋଟେ କ'ଣ ତରକାରୀ କରିଦେଇ ଖରାବେଳର ଖାଦ୍ୟଟା ଖାଇଦେବା। ଆଉ ତ ସାଙ୍ଗମାନେ, ଡାଲି ଏଇଠି ଦେଖନ୍ତୁ ସିଝୁଛି। ଧୂଆଁରେ କିଛି ବି ଦେଖାଯାଉନି। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଡାଲି ସିଝିବା ପାଇଁ ଛାଡ଼ି ଦେଇଛି। ଡାଲି ସିଝୁଛି, ଆଉ ସେଇ ଭିତରେ ମୁଁ କୁନ୍ଦୁରି ଆଳୁକୁ କାଟି ଦେଇଛି। ଆଳୁ ବେଶୀ ପକେଇ ନାହିଁ, ମାତ୍ର ଗୋଟେ ଆଳୁ ଦେଇଛି। ଆଉ କୁନ୍ଦୁରି ଯେତିକ ପାଚି ଯାଇଥିଲା, ତାକୁ ସବୁ ଛାଡ଼ିଦେଲି। ଯେତିକ ଭଲ ଥିଲା, ସେତିକ ତାକୁ କାଟିକି ଭଲସେ ଏଇଠି ରଖିଦେଇଛି। ଆଉ ଏଇଠି ମୁଁ ପିଆଜ କାଟିକି ରଖିଛି। ଗୋଟେ ପିଆଜ ରଖିଛି ଡାଲିରେ ପକାଇବା ପାଇଁ, ଆଉ ଏଠି ପିଆଜ ରଖିଛି ଭଜାରେ ପକାଇବା ପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କୁନ୍ଦୁରି ଆଳୁ ଭଜା। ଗ୍ୟାସ୍ ମୁଁ ଲଗେଇ ଦେଇଛି, କଢ଼େଇ ବସେଇ ଦେଇଛି। କଢ଼େଇ ଦେଖନ୍ତୁ ତାତି ହେଇଗଲାଣି, ଏବେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି, ଜିରା ପକାଇଦେବା। ଆଉ ଏଠି କଟା ରଖିଥିବା ପିଆଜ, ଏଇ ପିଆଜ ପୁଣି ଦେବି। ପିଆଜ ଦେଇଦେବି। ପିଆଜ ଟିକେ ହେଇ ଆସିଲା ପରେ ଆଳୁ ଆଉ କୁନ୍ଦୁରି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା।
ଡାଲି ତ ପ୍ରାୟ ସିଝି ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ଡାଲି ସିଝି ଆସିଲାଣି। ତାକୁ ଆମେ ଟିକେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇଦେଲେ ଡାଲି ହେଇଯିବ। ଭଜା ଏପଟେ ବସିଛି, ତ ମୁଁ ଫଟାଫଟ ସାରିଦିଏ କାମ। ଝିଅ ସେପଟେ କାନ୍ଦିଲାଣି। ସାଙ୍ଗମାନେ, କଡ଼େଇରେ ତେଲ ଦେଇଦେଲି, ଏବେ ଡାଲି ଛୁଙ୍କିଦେବି। ଡାଲି ପାଇଁ ରଖିଛି ପିଆଜ ଆଉ ଶୁଖିଲା ଲଙ୍କା। ଏଠି ଅଛି ଫୁଟଣ, ପକେଇବି। ତେଲ ପୁରା ଗରମ ହେଇ ଆସିଲାଣି। ଏଠି ଶୁଖିଲା ଲଙ୍କା ଦୁଇଟି ପକେଇଦେବା। ଗୋଟେକୁ ମୁଁ ଭାଙ୍ଗିକି ପକେଇ ଦେଇଛି। ଏଥିରେ ଫୁଟଣ ପକେଇଦେବା। ଫୁଟଣ ଫୁଟିଗଲା ପରେ ଆପଣ ପିଆଜ ଦେଇଦେବେ। ସିମ୍ପଲରେ ପିଆଜ ଟିକେ ହେଇଗଲା ପରେ ଆମେ ଡାଲିକୁ ଦେଇଦେବା। ହେଇଯିବ ଡାଲି। ପିଆଜକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ପିଆଜ ହେଉଥାଉ, ଏପଟେ ଦେଖନ୍ତୁ ଭଜା ବି ପ୍ରାୟ ହେଇ ଆସିଲାଣି। ତ ଭଜା ହେଇ ଆସିଲେ ସେଇଥିରେ ଆମେ ଟିକେ ପକାଇଦେବା କ'ଣ, ଜିରା ଆଉ ଲଙ୍କା ଗୁଣ୍ଡ। ଜିରା ଶୁଖିଲା ଲଙ୍କାର ଗୋଟେ ମୁଁ ଗୁଣ୍ଡ କରିକି ରଖିଛି, ତ ସେଇଟା ଭଜାରେ କି ଡାଲମାରେ ପକାଇଲେ ବଢ଼ିଆ ଟେଷ୍ଟ ଆସେ। ତ ମୁଁ ସେଥିପାଇଁ ରଖିଛି, ସେଇଥିରେ ଟିକେ ପକାଇଦେବା। ଏହାକୁ ଟିକେ ମିକ୍ସ କରିଦେବା। ଆଉ କିଛି ସମୟ ପରେ ଏହାକୁ ବନ୍ଦ କରିଦେବା, ଭଜା ବି ହେଇଯିବ। ଏପଟେ ପିଆଜ ହେଇଗଲାଣି। ଦେଖନ୍ତୁ, ଟିକେ ପିଆଜ ପୋଡ଼ି ପୋଡ଼ି ହେଇ ଆସିଲାଣି। ଏବେ ଡାଲିକୁ ଦେଇଦେବା। ଝିଅ ସେପଟେ କାନ୍ଦିଲାଣି, ସେ ଶୋଇଥିଲା, ଉଠିଗଲାଣି। ଯେମିତି ଛୋଟ ପିଲାମାନେ ଉଠିବେ ମାନେ କାନ୍ଦିବେ, ତାର ବି ସେଇ ଷ୍ଟାର୍ଟ କଲାଣି। ତ ଟିକେ ହାଇ ଫ୍ଲେମ୍ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା ଡାଲିକୁ। ଟିକେ ଫୁଟିଗଲେ ବାସ୍ ହେଇଯିବ। ଆଉ ଯଦି ସାର୍ ପରିବା ଆଣିବେ, କ'ଣ କିଛି କରିବି ଯଦି କରିବି, ନହେଲେ ଆକୁ ଟିକେ ଖାଇଦେବା। ଝିଅ ସେପଟେ କାନ୍ଦିଲାଣି। ଯେତେ ଶୀଘ୍ର ରୋଷେଇ ସାରିକି ଯିବି ତା ପାଖକୁ। ତା ପାଟି ଶୁଣାଗଲାଣି, ସେ ଉଠିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଲୁକ୍ଟା କେମିତି ଆସିଛି। ଏପଟରେ ବସିଛି କୁନ୍ଦୁରି ଆଳୁ ଭଜା, ଏପଟରେ ଡାଲି। ତ ମୁଁ ହରଡ଼ ଡାଲି କରିଛି। ତ ହରଡ଼ ଡାଲି ପୁରା ସିମ୍ପଲରେ ପିଆଜ, ଫୁଟଣ, ଶୁଖିଲା ଲଙ୍କାରେ ଟିକେ ଛୁଙ୍କ ମାରିଦେଲି। ତ ଆଜି ଗୁରୁବାର, ଆଜି ତ ଆମିଷ ଖାଇ ହେବନି, ତ ଆଜି ପୁରା ଭେଜ୍। ତ ସେଥିପାଇଁ ମୁଁ ଟିକେ କରିଦେଲି। ଭାତ ଏଇଠି ମୁଁ କରିକି ରଖିଛି। ବାସ୍ ସାଙ୍ଗମାନେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଭାତ ଆଉ କୁନ୍ଦୁରି ଆଳୁ ଭଜା, ଡାଲି, ଆଉ ଏପଟେ ଯେଉଁ କାଟିକି ରଖିଥିଲି କାକୁଡ଼ି, ପିଆଜ କାଟିକି ରଖିଥିଲି, ଆଉ ଏଥିରେ କିଛି ଟିକେ ଗାଜର କାଟିକି ପକାଇ ଦେଇଛି, ଆଉ ଲେମ୍ବୁ ଆଣିଛି, ଲଙ୍କା, ଏଥିରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ବିଟ୍ ଲୁଣ ପକାଇଛି। ଆଉ ଟିକେ ପାଗ କରିଦେବା, ବାସ୍ କରିକି ଖାଇବା ଷ୍ଟାର୍ଟ କରିବା। ଆଉ ଟିକେ ଲୁଣ ପକାଇଦେବା। ଭାତରେ ତ ମୁଁ ଟିକେ ଲୁଣ ପକାଇକି ଖାଏ। ଟିକେ ଲେମ୍ବୁ ଚିପୁଡ଼ିଦେବା। ଡାଲିରେ ବି ଟିକେ ଲେମ୍ବୁ ପକାଇଲେ ଭଲ ଲାଗେ। ମୁଁ ଡାଲିରେ ବି ଟିକେ ପକାଇଲି। ଖଟା ଖଟା ଲାଗିବ, ପୁରା ବଢ଼ିଆ ଲାଗିବ। ଆପଣ ଚାହିଁଲେ ବି ଏଥିରେ ଦହି ପକାଇ ପାରିବେ। ଟିକେ ଲଙ୍କା ଟିକେ ପକାଇଦେବା। ଏବେ ଷ୍ଟାର୍ଟ କରିବା ଖାଇବା।
ପୁରାପୁରି ଫାଙ୍କା।